ହରିୟାଣାର ଦୁଇଟି ରାଜ୍ୟସଭା ଆସନ ପାଇଁ ଅନୁଷ୍ଠିତ ନିର୍ବାଚନର ଫଳାଫଳ ଆଜି ସକାଳେ ସାମ୍ନାକୁ ଆସିଛି। ପ୍ରାୟ 8 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିବା ଗଣତି ପରେ ବିଜେପି ପ୍ରାର୍ଥୀ କୃଷ୍ଣଲାଲ ପନୱାର ଓ ବିଜେପି ସମର୍ଥିତ ପ୍ରାର୍ଥୀ କାର୍ତ୍ତିକେୟ ଶର୍ମା ଜିତିଛନ୍ତି। କଂଗ୍ରେସ ପ୍ରାର୍ଥୀ ଅଜୟ ମାକନ ସ୍ୱାଧୀନ ଓ ବିଜେପି ସମର୍ଥିତ ପ୍ରାର୍ଥୀ କାର୍ତ୍ତିକେୟ ଶର୍ମାଙ୍କଠାରୁ ଅଧିକ ଭୋଟ ପାଇଥିଲେ ମଧ୍ୟ ତାଙ୍କୁ ହାରିବାକୁ ପଡ଼ିଛି। ଭୋଟ ଗଣତି ବେଳେ ମାକନ ଜିତିବେ ବୋଲି ଆଶା କରି ଦଳୀୟ ପ୍ରାର୍ଥୀ କିଛି ସମୟ ପାଇଁ ଉତ୍ସବ ପାଳିଥିଲେ। ହେଲେ ରାତି ପ୍ରାୟ 3ଟା ପରେ ଯେତେବେଳେ ଫଳାଫଳ ସାମ୍ନାକୁ ଆସିଥିଲା, ତାହା ସମସ୍ତଙ୍କୁ ଚକିତ କରିଥିଲା। ଭୋଟିଂରେ ବିଜେପି ପ୍ରାର୍ଥୀ ପନୱାର 31ଟି ଭୋଟ, ସ୍ୱାଧୀନ ପ୍ରାର୍ଥୀ ଶର୍ମା 28 ଓ କଂଗ୍ରେସ ପ୍ରାର୍ଥୀ ମାକନ 29ଟି ଭୋଟ ପାଇଥିଲେ। ତଥାପି ଭୋଟ ଗଣତି ପରେ କାର୍ତ୍ତିକେୟ ଶର୍ମାଙ୍କୁ ବିଜେତା ଘୋଷିତ କରାଯାଇଥିଲା। ପ୍ରକୃତରେ ହରିୟାଣା ବିଧାନସଭାର ମୋଟ 90 ଜଣ ବିଧାୟକଙ୍କ ମଧ୍ୟରୁ ଜଣେ ସ୍ୱାଧୀନ ବିଧାୟକ ଭୋଟ ଦେଇନାହାନ୍ତି। ସେହିପରି ଗୋଟିଏ ଭୋଟକୁ ରିଟର୍ଣ୍ଣିଂ ଅଫିସର ନାକଚ କରିଦେଇଥିଲେ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନର ଅବସ୍ଥା ଶ୍ରୀଲଙ୍କା ଭଳି ହେବାକୁ ବସିଛି। ପାକିସ୍ତାନ ଏବେ ଧନୀ ଲୋକଙ୍କ ଉପରେ ଟିକସ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଏଣିକି ପାକିସ୍ତାନରେ କୌଣସି ସରକାରୀ କର୍ମଚାରୀ ନୂଆ କାର୍ କିଣିପାରିବେ ନାହିଁ ବୋଲି ଅର୍ଥମନ୍ତ୍ରୀ ମିଫ୍ତା ଇସ୍ମାଇଲ କହିଛନ୍ତି। 220 ମିଲିୟନ ଜନସଂଖ୍ୟା ବିଶିଷ୍ଟ ପାକିସ୍ତାନରେ ଏବେ ଘୋର ଆର୍ଥିକ ସଙ୍କଟ ସୃଷ୍ଟି ହୋଇଛି। ଜରୁରୀ ସାମଗ୍ରୀ ଆମଦାନୀ ପାଇଁ ପାକିସ୍ତାନ ପାଖରେ ଆବଶ୍ୟକ ଅର୍ଥ ନାହିଁ। ଦେଶର ବିଦେଶର ମୁଦ୍ରା ପାଣ୍ଠି 10 ବିଲିୟନ ଡଲାରରୁ କମ୍ ରହିଛି। ଏହି ଅର୍ଥରେ ଅତି ବେଶୀରେ 45 ଦିନ ଯାଏଁ ପାକିସ୍ତାନ ଆମଦାନୀ କରିପାରିବ। ସେହିପରି ଦେଶର ଆର୍ଥିକ ମାନ୍ଦାବସ୍ଥା ମଧ୍ୟ ସ୍ଥିତିକୁ ଆହୁରି ଜଟିଳ କରିଛି। ଏସବୁ ଭିତରେ ଜୁଲାଇ 1ରୁ ଆରମ୍ଭ ହେଉଥିବା 2022-23 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ଇସ୍ମାଇଲ ନୂଆ ବଜେଟର ବ୍ୟବସ୍ଥା କରିଛନ୍ତି। ବିଜେପିର ନିଲମ୍ବିତ ନେତ୍ରୀ ନୁପୁର ଶର୍ମାଙ୍କ ବିବାଦୀୟ ବୟାନକୁ ନେଇ ଉଠିଥିବା ବିବାଦ ଉଗ୍ର ରୂପ ଧାରଣ କରିଛି। ଝାଡ଼ଖଣ୍ଡ ରାଞ୍ଚିରେ ବିକ୍ଷୋଭ ବେଳେ 2 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ବ୍ୟକ୍ତି ଆହତ ହୋଇଛନ୍ତି। ପୋଲିସ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ମାରପିଟ୍ ବେଳେ ଏହି 2 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତକାଲି ପୋଲିସ ଏବଂ ବିକ୍ଷୋଭକାରୀ ମୁହାଁମୁହିଁ ହେବା ପରେ ଝାଡ଼ଖଣ୍ଡର ରାଜଧାନୀରେ ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଲାଗୁ କରାଯାଇଛି। ମହାପୁରୁଷ ମହମ୍ମଦଙ୍କ ବିରୋଧରେ ଦେଇଥିବା ବିବାଦୀୟ ବୟାନ ନେଇ ନୁପୁର ଶର୍ମାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ବିକ୍ଷୋଭକାରୀ। ଗତକାଲି ପଶ୍ଚିମରୁ ପୂର୍ବ ଉତ୍ତର ଭାରତରେ ପ୍ରବଳ ବିରୋଧ ଦେଖିବାକୁ ମିଳିଥିଲା। ନମାଜ ପାଠ କରିବା ପରେ ମୁସଲିମ ସମ୍ପ୍ରଦାୟମାନେ ବିକ୍ଷୋଭ ଆରମ୍ଭ କରିଥିଲେ, ଯାହା କ୍ରମଶଃ ଉଗ୍ର ରୂପ ନେଇ ବଡ଼ ଧରଣର ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି କରିଛି। ନୁପୁର ଶର୍ମାଙ୍କ ଗିରଫ ଦାବିରେ ମିର୍ଜାପୁରରେ ବିକ୍ଷୋଭ ଜୋରଦାର କରାଯାଇଛି। ମିର୍ଜାପୁରରେ ଜୁମା ନମାଜ ପରେ ଲୋକମାନେ ଏକତ୍ରିତ ହୋଇଥିଲେ। ବହୁ ସଂଖ୍ୟକ ଲୋକେ ସ୍ଲୋଗାନ ଦେଇ ରାଲିରେ ବାହାରିଥିଲେ। ଏହି ସମୟରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପ୍ରଫେଟ୍ ମହମ୍ମଦଙ୍କ ଉପରେ ବିଜେପି ନେତ୍ରୀ ନୁପୁର ଶର୍ମାଙ୍କ ବିବାଦୀୟ ଟିପ୍ପଣୀ ପରେ ନମାଜ ପଢ଼ାକୁ ନେଇ ୟୁପିରେ ହିଂସା ଉଗ୍ର ରୂପ ନେଇଛି। ପ୍ରୟାଗରାଜ, ସାହାରନପୁର, ମୁରାଦାବାଦ ଆଦି ଅଞ୍ଚଳରେ ଟେକାପଥର ମାଡ଼ ଓ ଅଗ୍ନିକାଣ୍ଡ ଘଟାଇଛନ୍ତି ପ୍ରଦର୍ଶନକାରୀ। ହେଲେ ଏମାନଙ୍କୁ ଜବତ କରିବାକୁ ରାଜ୍ୟ ସରକାର କଡ଼ା ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ପ୍ରଦର୍ଶନ କରିବେ, ସେମାନଙ୍କ ବିରୋଧରେ ଗ୍ୟାଙ୍ଗଷ୍ଟର ଆଇନ ଲାଗୁ କରିବା ନେଇ ସୂଚନା ଦେଇଛନ୍ତି ଏଡିଜି ପ୍ରଶାନ୍ତ କୁମାର। ଏଡିଜିଙ୍କ କହିବା ମୁତାବକ, ଶୁକ୍ରବାର ସନ୍ଧ୍ୟା ସୁଦ୍ଧା 100ରୁ ଅଧିକ ପ୍ରଦର୍ଶନକାରୀଙ୍କୁ ଗିରଫ କରାଯାଇଛି। ଭଙ୍ଗାରୁଜା କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ଯେଉଁ ସରକାରୀ ଓ ଘରୋଇ ସମ୍ପତ୍ତି କ୍ଷତି ହୋଇଛି, ତାହା ପ୍ରଦର୍ଶନକାରୀଙ୍କଠାରୁ ଆଦାୟ କରାଯିବ। କ୍ଷତି ଭରଣା କରିବାକୁ ସେମାନଙ୍କ ସମ୍ପତ୍ତିକୁ ଜବତ କରାଯିବ। ଏଥିସହ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଜେପିର ନିଲମ୍ବିତ ନେତ୍ରୀ ନୁପୁର ଶର୍ମା, ନବୀନ ଜିନ୍ଦଲଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଗତକାଲି ସାହାରନପୁରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଜି ଶାନ୍ତି ଶୃଙ୍ଖଳା ପାଇଁ ସାହାରନପୁରରେ ନିୟୋଜିତ ହୋଇଛି ପୋଲିସ ଫୋର୍ସ। ନୁପୁର ଶର୍ମା ବିବାଦ ଥମୁନଥିବା ବେଳେ ଚାରିଆଡ଼େ ବିକ୍ଷୋଭ ଦେଖିବାକୁ ମିଳିଛି। ଜାମ୍ମୁର ପୁଞ୍ଚ ଇଲାକାରେ କର୍ଫ୍ୟୁ ଲାଗିଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜିଲ୍ଲାରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ଦେଶରେ ଲଗାତାର ଭାବେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଆଜି 8000 ଅତିକ୍ରମ କରିଛି। 24 ଘଣ୍ଟାରେ ନୂଆ 8329 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 10 ଜଣଙ୍କ ଜୀବନ ନେଇଛି କରୋନା। ସେହିପରି 24 ଘଣ୍ଟାରେ 4216 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 40,370ରେ ପହଞ୍ଚିଛି। ଦେଶରେ କରୋନା ଚିନ୍ତା ବଢ଼ାଉଥିବା ବେଳେ ସବୁଠାରୁ ଅଧିକ ସଂକ୍ରମଣ ସଂଖ୍ୟା ମହାରାଷ୍ଟ୍ରରୁ ଆସିଛି। 24 ଘଣ୍ଟାରେ କେବଳ ମହାରାଷ୍ଟ୍ରରୁ 3087 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେରଳରୁ ମଧ୍ୟ 2415 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସେହିପରି କର୍ଣ୍ଣାଟକରୁ 525ଟି କରୋନା ମାମଲା ସାମ୍ନାକୁ ଆସିଛି। ଦିଲ୍ଲୀର ରୋହିଣୀ ଅଞ୍ଚଳରେ ଏକ ଘରୋଇ ହସ୍ପିଟାଲରେ ଭୟାନକ ଅଗ୍ନିକାଣ୍ଡ। ହସ୍ପିଟାଲର ତୃତୀୟ ମହଲାରେ ଥିବା ଆଇସିୟୁରେ ଅଗ୍ନିକାଣ୍ଡ ଘଟିବାରୁ ଜଣେ 64 ବର୍ଷୀୟ ରୋଗୀଙ୍କ ମୃତ୍ୟୁ ଘଟିଛି। ସର୍ଟ ସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ଘଟିଥିବା ବେଳେ ନିଆଁକୁ ଆୟତ୍ତ ପାଇଁ 9ଟି ଦମକଳ ବାହିନୀକୁ ନିୟୋଜିତ କରାଯାଇଛି। ଜମ୍ମୁର ରଜୌରୀରେ ଜଙ୍ଗଲରେ ଅଗ୍ନିକାଣ୍ଡ। ନିଆଁ ଲାଗିବା ଫଳରେ ବଡ଼ ବଡ଼ ଗଛ ସବୁ ଜଳି ନଷ୍ଟ ହୋଇଯାଇଛି। ପୁରା ପରିବେଶ ଧୂଆଁମୟ ହୋଇଛି। ଆଜି ମୁମ୍ବାଇର ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଛି। ଉତ୍ତର ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ମୁମ୍ବାଇ ସମେତ ମଧ୍ୟପ୍ରଦେଶ ଓ କର୍ଣ୍ଣାଟକର କେତେକ ସ୍ଥାନରେ ବର୍ଷା ହୋଇଛି। ମୌସୁମୀ ଆସିବା ପରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ମୌସୁମୀ ପ୍ରଭାବରେ ମହାରାଷ୍ଟ୍ରରେ ବି ଆରମ୍ଭ ହୋଇଯାଇଛି ବର୍ଷା। ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ପରେ ରାସ୍ତାଘାଟ ସବୁଠି ଜଳମଗ୍ନ ହୋଇଯାଇଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବା ବେଳେ ଗାଡ଼ି ମଟର ଯାଆସରେ ଅସୁବିଧା ଦେଖାଦେଇଛି। ଜମ୍ମୁ କାଶ୍ମୀରର କୁଲଗାମରେ ଏନକାଉଣ୍ଟର। ସୁରକ୍ଷା ବାହିନୀ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀଙ୍କୁ ହତ୍ୟା କରିଥିବା ନେଇ ନ୍ୟୁଜ୍ ଏଜେନ୍ସି ପିଟିଆଇରେ ଖବର ପ୍ରକାଶ ପାଇଛି। ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ସର୍ଚ୍ଚ ଅପରେସନ ଜାରି ରହିଛି। ଦକ୍ଷିଣ କାଶ୍ମୀର ଖଣ୍ଡିପୋରା ଅଞ୍ଚଳରେ ସୁରକ୍ଷା ବାହିନୀର ଏକ କର୍ଡନ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଏଥିରେ ଲୁଚି ରହିଥିବା ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ଉପରେ ଗୁଳି ଚଳାଇଥିଲେ। ତେବେ ପାଲଟା ଆକ୍ରମଣ ଫଳରେ ଜଣେ ଆତଙ୍କବାଦୀ ଟଳି ପଡ଼ିଛି। ଗଙ୍ଗା ଦଶହରା ଅବସରରେ ନଦୀ ଶୁଖିଲା ପଡ଼ିଥିବାରୁ ଯମୁନାରେ ବାଲିରେ ସ୍ନାନ କଲେ ଭକ୍ତ। ଏଭଳି ନିଆରା ପ୍ରତିବାଦ ଦେଖିବାକୁ ମିଳିଛି ଆଗ୍ରା ସହରରେ। ଦିନକୁ ଦିନ ନଦୀର ଜଳସ୍ତର ହ୍ରାସ ପାଉଥିବା ବେଳେ ଆଗାମୀ ଭବିଷ୍ୟତ ନେଇ ସରକାରକୁ ସଚେତନ କରାଇଛନ୍ତି ଆୟୋଜକ।